ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କୁ ଗତକାଲି ରାତିରେ ସୁନ୍ଦରଗଡ଼ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅତିରିକ୍ତ ତହସିଲଦାରଙ୍କ ଆୟର ଉତ୍ସଠାରୁ 253% ଅଧିକ ଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 21 ତାରିଖରୁ ଭିଜିଲାନ୍ସ ଏକକାଳୀନ 8ଟି ଜାଗାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏବେ ବି ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ସୁନ୍ଦରଗଡ଼ରେ ଗୋଟିଏ 2 ମହଲା କୋଠା ଏବଂ ଲେପ୍ରିପଡ଼ାରେ 3 ମହଲା କୋଠା, ପୈତୃକ ଗ୍ରାମ ଡୁମାରବାହାଲରେ 3ଟି ଘର, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ 21ଟି ପ୍ଲଟ୍ ଠାବ ହୋଇଛି। ଇନ୍ସୁରାନ୍ସ ଓ ବ୍ୟାଙ୍କ ଜମା 37,68,000 ଟଙ୍କା ଆକଳନ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେଉଁ ତହସିଲଦାରଙ୍କ ନିକଟରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଚଢ଼ାଉ ପରେ ଅନେକ ଆମେ କହିପାରିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଏବେ କୋର୍ଟ ଚାଲାଣ କରାଯାଇଛି। ଏବେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆସିଛି କି ସମ୍ପତ୍ତିର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାର କୁଳମଣି ପଟେଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ତଦନ୍ତର ପ୍ରାଥମିକ ଯେଉଁ ତଦନ୍ତ ହେଲା, ସେଥିରୁ ପ୍ରମାଣ ମିଳିବା ପରେ ଗତକାଲି ରାତିରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଆପଣଙ୍କର ସୁନ୍ଦରଗଡ଼ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା ଏବଂ ତାଙ୍କୁ ତାପରେ ଗତକାଲି ରାତିରେ ତାଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସେ ଜେଲ୍ ହାଜତରେ ରହିବେ। ତେଣୁ ତାଙ୍କର ପାଖାପାଖି 3 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସର ପ୍ରାଥମିକ ଯେଉଁ ତଦନ୍ତ କରାଯାଉଥିଲା, ଯାଞ୍ଚ କରାଯାଉଥିଲା, ସେଥିରେ 3 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏ ସମ୍ପତ୍ତିର ପରିମାଣ ଆହୁରି ବୃଦ୍ଧି ପାଇବ ବୋଲି ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଉଛି। ତାଙ୍କର ଯାହା ଆୟ ଅଛି ତାଠୁ ଅଧିକ 253% ସିଏ ରୋଜଗାର କରିଛନ୍ତି। ତେଣୁ ଏଇ ଯେଉଁ 253% ଅଧିକ ରୋଜଗାର କରିଛନ୍ତି, ଆୟ କରିଛନ୍ତି, ଏଟା କେଉଁ ସୂତ୍ରରୁ ସେ ଆୟ କରିଛନ୍ତି ତାର ମଧ୍ୟ ତଦନ୍ତ ଜାରି ରହିଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଠାବ କରାଯାଇଛି, ବ୍ୟାଙ୍କ ଭିଜିଲାନ୍ସ ପକ୍ଷରୁ ଚିଠି କରାଯାଇଛି, ସେଠୁ ମଧ୍ୟ ଆହୁରି ଅଧିକ ତଥ୍ୟ ଆସିବ। ଯେଉଁ ସ୍ଥାୟୀ ଜମା ଅଛି, କେବେ ସିଏ କରିଥିଲେ, କେତେ ଟଙ୍କା ଜମା ରଖିଛନ୍ତି, ଇନ୍ସୁରାନ୍ସ ଜମା, ଏ ସମସ୍ତ ତଥ୍ୟ ମଧ୍ୟ ଭିଜିଲାନ୍ସ ପକ୍ଷରୁ ମଗାଯାଇଛି, ଯାହା ସୂଚନା ମିଳୁଛି। ଆହୁରି ଏଇ ଯେଉଁ ତଦନ୍ତ ପାଖାପାଖି 10 ଦିନ ଧରି ଚାଲିବ, କାରଣ ପ୍ରାଥମିକ ଯାଞ୍ଚ ବା ପ୍ରାଥମିକ ଅନୁସନ୍ଧାନରୁ ଯେତିକି ଜଣାପଡ଼ିଛି 3 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରାଯାଉଛି। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବାର ପ୍ରମାଣ ମିଳିଥିଲା, ଗତକାଲି ତାଙ୍କୁ ଅଟକ ରଖି ଭିଜିଲାନ୍ସ ଅଫିସରେ ପଚରାଉଚରା କରାଯାଉଥିଲା। ଏଇ ଯେଉଁ ଅଧିକ ସମ୍ପତ୍ତି ସେ ରୋଜଗାର କରିଛନ୍ତି ତାର କୌଣସି ସୂତ୍ର ସେ ସଠିକ୍ ଭାବରେ ଦେଇପାରିଲେ ନାହିଁ, ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଗତକାଲି ରାତିରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କ ଅତିରିକ୍ତ ତହସିଲଦାର ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଗତକାଲି ରାତିରେ ଅତିରିକ୍ତ ତହସିଲଦାରଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ତାପରେ ସେ ଜେଲ୍ ହାଜତକୁ ଯାଇଛନ୍ତି। କିନ୍ତୁ ଏ ସମ୍ପର୍କରେ ଗତକାଲି ରାତିରେ ଯେତେବେଳେ ସେ କୋର୍ଟ ଚାଲାଣ ହେଉଥିଲେ, ଗଣମାଧ୍ୟମ ସମ୍ମୁଖରେ କୌଣସି ବିଶେଷ ମତାମତ ଦେବା ପାଇଁ ସେ ଚାହିଁନଥିଲେ ଏବଂ ଗତକାଲି ରାତିରେ ତାପରେ ସେ ଜେଲ୍ ହାଜତକୁ ଯାଇଛନ୍ତି। ଯାହା ତାଙ୍କର ସମ୍ପତ୍ତି ଠାବ କରାଯାଇଛି 3 କୋଟି ଟଙ୍କାର ସମ୍ପତ୍ତି, ଏ ପରିମାଣ ଆହୁରି ବୃଦ୍ଧି ପାଇବ ଏ ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଉଛି। ତେଣୁ ଯେଉଁ 21ଟି ପ୍ଲଟ୍ କଥା କୁହନ୍ତୁ, ଗୋଟିଏ 2 ମହଲା କୋଠା କଥା କୁହନ୍ତୁ, 3 ମହଲା କୋଠା କଥା କୁହନ୍ତୁ, ତାଙ୍କ ଗାଁରେ 3ଟି କୋଠା ଘର କଥା କୁହନ୍ତୁ, ଏ ସମସ୍ତ ସମ୍ପତ୍ତି, କାର୍ କଥା କୁହନ୍ତୁ କି 3ଟି ବାଇକ୍ କଥା, ଏତେ ପରିମାଣର ସମ୍ପତ୍ତି ସେ କିପରି ରୋଜଗାର କରିଥିଲେ, କେଉଁ ଉପାୟରେ ରୋଜଗାର କରିଥିଲେ, ତାର ମଧ୍ୟ ତଦନ୍ତ ଜାରି ରହିଛି। ଆହୁରି ପାଖାପାଖି 10 ଦିନ ତଦନ୍ତ ଜାରି ରହିବ, କାରଣ ଏ
ନିଶ୍ଚିତ ଭାବରେ ଆହୁରି ଅଧିକ ଚଢ଼ାଉ ଜାରି ରହିବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଆୟ ବହିର୍ଭୂତ ସମ୍ପତ୍ତି ଯେତିକି ରହିଛି ତାକୁ ଆକଳନ କରାଯାଇ ମଧ୍ୟ ଭିଜିଲାନ୍ସର ଆମେ କହିପାରିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଏତେ ମାତ୍ରାରେ ସମ୍ପତ୍ତି ଠୁଳ କରିଛନ୍ତି, ତାହା ବି ଅଭିଯୋଗ ଆସିବା ପରେ ଯେତେବେଳେ ଖୋଳତାଡ଼ ହେଇଥିଲା ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।